ପବନରେ ପୁରା ଔଷଧୀୟ ଗୁଣ ଥାଏ। ତଳେ ନା ସପର ଗଛ ମା ଲଗେଇଛି। ଏ ବଡ଼ ହେଇପାରେନି, ସେଥିପାଇଁ କଦଳୀ ଗଛକୁ ତଳେ ଲଗାଯାଇଛି। ହ୍ୱାଇଟ୍ କଲର୍ ଫୁଲ ଫୁଟିବ, ହେଲେ ତାପରେ ଯେତେବେଳେ ଖରାଟା ପଡ଼ିବ ସେ ପିଙ୍କ ହେଇଯିବ। ପାତାଳି ଗରୁଡ଼ ଗଛ, ଏ ଗଛ ଲଗେଇଲେ ନା ଏଠି ସାପ ଆସିବେନି, ସେଥିପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମନି ସବୁ କ୍ରିଏସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଗାଇଜ୍, ଆଜି ଆମ ବାଡ଼ି ବୁଲିଯିବା। ଆମ ବାଡ଼ିରେ ସବୁ କ'ଣ କ'ଣ ସବୁ ଗଛ ଲଗା ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋତେ ତ ଗାଇଜ୍ ବାଡ଼ି ବୁଲିବା ପାଇଁ ବହୁତ ଭଲ ଲାଗେ, ଆଉ ଗାର୍ଡେନିଂ କରିବାକୁ ବି ଭଲ ଲାଗେ, ଆଉ ଯେତେ ସାରା ଗଛ ସବୁ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ସବୁବେଳେ ଫ୍ରି ଟାଇମ୍ରେ ଆମ ବାଡ଼ି ବୁଲିବାକୁ ଯାଏ। ଆଜି ମୁଁ ବୁଲିବାକୁ ଯାଉଥିଲି ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଆମ ବାଡ଼ିରେ ସବୁ କ'ଣ କ'ଣ ଗଛ ଲଗା ହେଇଛି ଦେଖିବା।
ଏବେ ଆମେ ଛାତ ଉପରକୁ ଯିବା। ଦେଖନ୍ତୁ ଗାଇଜ୍, ଆମେ ଏବେ ଛାତ ଉପରକୁ ଆସିଯାଇଛୁ। ଆମ ଛାତର ଏଠି ଗ୍ରିଲ୍ ଖୋଲିଲେ ଫ୍ରଣ୍ଟରେ ଆମର ସୂର୍ଯ୍ୟ ଭଗବାନ ଆସିଯାଆନ୍ତି। ମୋତେ ସୂର୍ଯ୍ୟ ନମସ୍କାର କରିବା ପାଇଁ ଜଣେ ଜ୍ୟୋତିଷ କହିଥିଲେ, ସେଥିପାଇଁ ମମି ବାବା ମୋତେ ସୂର୍ଯ୍ୟ ନମସ୍କାର କରିବାକୁ କୁହନ୍ତି। ମୁଁ ଏଇ ଛାତ ଉପରକୁ ପଳେଇ ଆସେ, ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରେ। ଏ ଜାଗାଟା ମୋର ବହୁତ ଫେଭରାଇଟ୍। ମୁଁ ଏଠି ବସି ଏକ୍ସରସାଇଜ୍ କରେ। ଆଗରୁ ମ୍ୟାରେଜ୍ ପୂର୍ବରୁ ସବୁବେଳେ ବୁଲିବାକୁ ଆସେ। ମୁଁ ବହୁତ ଟାଇମ୍ ଛାତରେ ରୁହେ। ଫାଷ୍ଟ ମୁଁ ଆମ ବାଡ଼ିର ଭ୍ୟୁ ଆମ ଛାତ ଉପରୁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ ଆମ ଗେଟ୍, ମୁଁ ଆମର ହୋମ୍ ଟୁର୍ ଟାଇମ୍ରେ ଦେଖେଇଥିଲି। ଆଉ ଏଠି ଯେଉଁ ଗଛ ଲାଗିଥିଲା ଫ୍ରଣ୍ଟରେ, ଏପଟରେ ଚାଳ ଘର। ଆଉ ସେଠି କଇଁଆ ଗଛ, ଯେଉଁ କଇଁଆ ତୋଳିବାକୁ ଆମେ ଯାଇଥିଲୁ ପାୟଲର ମୋର। ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ମାନେ ବାରିର ଲୁକ୍। ଆମର ଏଠି କଦଳୀ ଗଛ ଲଗା ହେଇଛି। କଦଳୀ ଗଛ ପଛରେ ଆକାଶୀ ଗଛ ବଡ଼ ବଡ଼ ହେଇଗଲାଣି। ଏପଟେ ଦେଖନ୍ତୁ, ଏଠି ଯେଉଁ ଗଛ ପନିପରିବା ଲାଗିଛି। ଆଉ ଏଠି ଆମର ସେ ଯେଉଁ ଆଜବେଷ୍ଟର ଘର, ଯେଉଁଠି ଆମେ ଟ୍ରାଡ଼ିସନାଲ୍ ଖାଇବା ଆମେ ରୋଷେଇ କରୁଛନ୍ତି। ଆଉ ତା ଆଗକୁ ଆମର ପୋଖରୀ। ଏବେ ସେପଟ ସାଇଡ଼କୁ ଯିବା। ଏଠି ଦେଖନ୍ତୁ ଆମର ସବୁ ପନିପରିବା ଲାଗିଛି। ଆମ ବାରିରେ ନା କଦଳୀ ଗଛର ସଂଖ୍ୟା ବହୁତ ଲାଗେ, ଯେମିତି ପୁରା କଦଳୀ ବଣରେ ଆମେ ରହିଛୁ। ଏପଟେ ଦେଖନ୍ତୁ ଆମ ଘରର ବ୍ୟାକ୍ରେ ଏଠି ଖାଲି ସବୁ ଫ୍ରୁଟ୍ସ ଗଛ ଲଗା ହେଇଛି। ମୁଁ ଓଭରାଲି ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା, ଆଉ ମୁଁ ତାପରେ ଗୋଟା ଗୋଟା କରି ଗଛ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଲା ପୁଣି ଗେଟ୍। ଗାଇଜ୍, ମୁଁ ଏବେ ତଳକୁ ପଳେଇ ଆସିଲି। ଏବେ ଆପଣଙ୍କୁ ମୁଁ ଗୋଟି ଗୋଟି କରି କମ୍ପ୍ଲିଟଲି ଭ୍ୟୁ ଦେଖେଇବି ଆମ ବାରିର। ମୁଁ ଆମ ଗେଟ୍ ପାଖରୁ ହିଁ ଷ୍ଟାର୍ଟ କରିବି। ଦେଖନ୍ତୁ ଆମର ଏଠି ଗେଟ୍ ତା ସାଇଡ଼୍ରେ ସବୁ କଦଳୀ ଗଛ ଲାଗିଛି। କହନ୍ତି ନା ଘରର ଦ୍ୱାରରେ କଦଳୀ ଗଛ ଲଗେଇଲେ ଶୁଭ, ସେଥିପାଇଁ ଆମ ଗେଟ୍ର ଦି କଡ଼ରେ କଦଳୀ ଗଛ ଲାଗିଛି।
ଏପଟେ ଦେଖନ୍ତୁ, ଗୋଟେ ନଡ଼ିଆ ଗଛ ଅଛି। ଆଉ ଏପଟେ ମୋ ମମି ଏବେ ଯେଉଁ ପୂଜା କରୁଥିଲେ, ଅଁଳା ଗଛ, ଅଁଳା ଗଛ ଅଛି। ଏଠି କିଛି ଫୁଲ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ ଗାଇଜ୍, ଏଠି ଗୋଟେ ପିଜୁଳି ଗଛ। ଏଇଟା ଗୋଟେ ହାଇବ୍ରିଡ୍ ପିଜୁଳି ଗଛ। ଏ ପିଜୁଳି ଯୋଉ ପିଜୁଳି ହୁଏ, ଏଇଟା ବହୁତ କୋଳି ଭଳିଆ, ପୁରା ଛୋଟ ଛୋଟ ପିଜୁଳି, ହେଲେ ବହୁତ ମିଠା ଲାଗେ ପିଜୁଳି। ଏପଟେ ଦେଖନ୍ତୁ, ନଡ଼ିଆ ଗଛ ଲାଇନ୍ ହେଇ ଲାଗିଛି। ସେପଟେ ଗୋଟେ ନଡ଼ିଆ ଗଛ, ଏଠି ଗୋଟେ ନଡ଼ିଆ ଗଛ, ଆଉ ସେପଟେ ନଡ଼ିଆ ଗଛ ସବୁ ଲାଗି ଲାଗିକି ଯାଇଛି। ଏଠି ଦେଖନ୍ତୁ, ଆମର ଗୋଟେ ଅମୃତଭଣ୍ଡା ଗଛ ହେଇଛି। ଅମୃତଭଣ୍ଡା ଗଛରୁ ଅମୃତଭଣ୍ଡା ଫଳିଲାଣି। ଦେଖନ୍ତୁ ଗାଇଜ୍, ଏଇଟା ହେଲା ପାତାଳି ଗରୁଡ଼ ଗଛ। ଏ ଗଛ ଲଗେଇଲେ ନା ଏଠି ସାପ ଆସିବେନି, ସେଥିପାଇଁ ଆମ ଘର ଫ୍ରଣ୍ଟରେ ଗଛ ଲଗେଇ ଦେଇଛନ୍ତି। ଏଇଟା ଖାଲି ଘର ଫ୍ରଣ୍ଟରେ ଲଗାଏନି, ଆଉ ସେପଟେ ବ୍ୟାକ୍ରେ ବି ଲଗା ହେଇଛି। ଆହୁରି ବହୁତ ଜାଗାରେ ଏ ଗଛ ଲଗା ହେଇଛି ଆମର। ଦେଖ, ଏଠି ଆମର ବାପା ଲଗେଇ ଦେଇଛନ୍ତି ଅଁଳା ଗଛ। ଅଁଳା ଫାଷ୍ଟ ନଡ଼ିଆ ଗଛ, ନଡ଼ିଆ ଗଛ ପରେ ଅଁଳା ଗଛ, ଏଠି ଆମ୍ବ ଗଛ, ପୁଣି ଆଉ ଗୋଟେ ନଡ଼ିଆ ଗଛ, ପୁଣି ଆଉ ଗୋଟେ ଆମ୍ବ ଗଛ। ଆଉ ଏ ତଳେ ସବୁ କେତେ ଫୁଲ ଗଛ ଲାଗିଛି, ଆଉ ଡାଳିମ୍ବ ଗଛ ବି ଲାଗିଛି। ସେପଟେ ପୁଣି ନଡ଼ିଆ ଗଛ ଲାଗିଛି। ସେପଟ ବାଡ଼ିର ଭିଉ ମୁଁ ଆଉ ଟିକେ ଆଗକୁ ଗଲା ପରେ ଆପଣମାନଙ୍କୁ ଦେଖେଇ ପାରିବି। ଏଇଟା ହେଲା ଆମ ଚାଳ ଘର, ଏଇଟା ହେଲା ଆମ ଘର। ଏଠି ଦେଖନ୍ତୁ, ଗେଟ୍ର ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଥିଲି, ଏବେ ଲେଫ୍ଟ ସାଇଡ଼୍ରେ ଏଠି ଗୋଟେ ଆମ୍ବ ଗଛ, ଏଇଟା ବଡ଼ ହେଇଗଲାଣି। ଏଇ ବର୍ଷ ଆମ୍ବ ବି ଫଳିଥିଲା ଏ ଗଛରେ। ଆଉ ଏଠି ପିଜୁଳି ଗଛ, ତାପରେ ପୁଣି ଆମ୍ବ ଗଛ, ଆଉ ପୁଣି ଆମ୍ବ ଗଛ। ଏଠି ଖାଲି ଆମ୍ବ ବଗିଚା। ଏ ତଳେ ସବୁ ଛୋଟ ଛୋଟ ଗଛ ଲାଗିଛି, ମାନେ ଗେଣ୍ଡୁ ଗଛ, ହରଗୌରା ଗଛ, ଟଗର ଗଛ, ଫୁଲ ଗଛ ଗୁଡ଼ା ଲାଗିଛି। ଏଠି ଦେଖନ୍ତୁ, ଖାଲି ସବୁ ଆମ୍ବ ଗଛରେ ଏପଟେ ପୁରା ଭରି ଯାଇଛି। ଏପଟେ ଆମ୍ବ ଗଛ ତଳକୁ ସବୁ ଅଛି, କଦଳୀ ଗଛ ବି ଅଛି। ଏଠି ଅମୃତଭଣ୍ଡା ଗଛ ଆଉ ଡାଳିମ୍ବ ଗଛ, ଡାଳିମ୍ବ ଫଳୁଛି ବି ଆମର ଏଠି। ଏଠି ଫ୍ରୁଟ୍ସ ଗଛ ତଳକୁ କଦଳୀ ଗଛ ଏଥିପାଇଁ ଲଗା ହେଇଛି, କାହିଁକିନା କଦଳୀ ଗଛର ପାଣି ଯେତେବେଳେ ପଡ଼େ, ସେତେବେଳେ କୌଣସି ଫ୍ରୁଟ୍ସ ଗଛ ମାନେ ବଡ଼ ହେଇପାରେ ନା ଠିକ୍ସେ। ସେଥିପାଇଁ କଦଳୀ ଗଛ ପାଣି ପଡ଼ିଲେ କିଛି ବି ଗଛ ଭଲସେ ବଡ଼ ହେଇପାରେନି। ସେଥିପାଇଁ କଦଳୀ ଗଛକୁ ତଳେ ଲଗାଯାଇଛି ଆଉ ଏପଟେ ପଛକୁ ଲଗାଯାଇଛି, ଆଉ ମାନେ ଫ୍ରୁଟ୍ସ ଗଛ ଗୁଡ଼ା ଟିକେ ଆଗକୁ ଲଗାଯାଇଛି। ଏଠି ଦେଖନ୍ତୁ, ଆମର ଲେମ୍ବୁ ଗଛ ଲଗାଯାଇଛି। ଲେମ୍ବୁ ଗଛ ବଡ଼ ବି ହେଇଗଲାଣି। ଆଉ ଏପଟେ ଯେଉଁ ପିଜୁଳି ଗଛ ଲଗାଯାଇଛି, ଏ ପିଜୁଳି ଗଛ ସବୁ ଫଳୁଛି। ଏଗୁଡ଼ା ହାଇବ୍ରିଡ଼ ପିଜୁଳି ଗଛ, ଛୋଟ ଗଛ ହେଲେ ବି ଏଥିରେ ପିଜୁଳି ହେବ। ଆଉ ଏଠି ନା ଆମର ଯେଉଁ ବେଲ ଗଛ ଲଗାଯାଇଛି। ଆଉ ଏଠି ଆଉ ଗୋଟେ ଲେମ୍ବୁ ଗଛ। ଆଉ ଏଠି ତଳେ ନା ସପର ଗଛ ମା ଲଗେଇଛି। ଏ ଗଛ କ'ଣ ନା ଯେଉଁମାନେ ସବୁ ବୁଢ଼ା ବୁଢ଼ୀ ଲୋକମାନେ, ଯେଉଁମାନେ ସବୁ ଗୁଣ୍ଡି ଖାଆନ୍ତି ପାନରେ, ତ ସେଇମାନେ ଏଇଟା ପାନରେ ଦେଇକି ଖାଆନ୍ତି। ଦେଖନ୍ତୁ ହଳଦୀ ଗଛ, ହଳଦୀ ଗଛ ଗୁଡ଼ା ସବୁ ମରିଗଲାଣି। ଆହୁରି ବି ହଳଦୀ ଗଛ ବହୁତ ସାରା ହେଇଥିଲା, ସେଠି ବି ଗୋଟେ ଅଛି। ଏଠି ଦେଖନ୍ତୁ, ଆମର ଏଠି ପରିବା ଲଗା ହେଇଛି। ଏଇଟା ଆମ ନଳକୂଅ।
ଏଠି ପୋଇ ଲଗା ହେଇଛି। ଏଠି ସବୁ ଶାଗ ପଡ଼ିଛି। ସେପଟେ ପିଆଜ ଲଗା ହେଇଛି, ଗଛ ଉଠିନି ଠିକସେ। ଦେଖନ୍ତୁ ଗାଇସ୍, ଏଠି ଆମର କଳମ ଶାଗ ଲାଗିଛି। ଆଉ ଏଠି 4ଟା ଗଛ ନା 5ଟା 6ଟା ଗଛ ହେଇଛି। ଆମର ଆଳୁ ଗଛ ହେଇଛି। ଆଉ ସେପଟେ ନାଇଁ, ଆଳୁ ଗଛ ବହୁତ ସାରା ହେଇଛି। ଆଉ ସେପଟେ ଆମର ଲଗାଯାଇଛି କାକୁଡ଼ି ଲଗାଯାଇଛି। ଆଉ ଏଠି ମେଥି ଶାଗ ପକା ହେଇଛି। ଏପଟେ ପାଳଙ୍ଗ ଶାଗ ପକାଯାଇଛି। ଆଉ ସେଠି ମୂଳା, ଏପଟେ ମୂଳା ପକାଯାଇଛି। ଆଉ ସେ ଆଗରେ ସବୁ ବାଇଗଣ ଲଗା ହେଇଛି। ବାଇଗଣ ଗୁଡ଼ା ସବୁ ଫଳିଲାଣି ବି। ଏଠି ସବୁ ବାଇଗଣ ଲଗାଯାଇଛି ଆଉ ସବୁ ଗଛରେ ବାଇଗଣ ଫଳିଲାଣି। ଏ ଦେଖନ୍ତୁ। ଆଉ ତା ଆଗରେ ଲଗା ହେଇଛି ସବୁ ଗେଣ୍ଡୁ ଗଛ। ଏଠି ଦେଖନ୍ତୁ, ଏଠି ପିଜୁଳି ଗଛ ଲଗାଯାଇଛି, ଲେମ୍ବୁ ଗଛ ଲଗାଯାଇଛି, 2ଟା ଲେମ୍ବୁ ଗଛ ଆଉ ଗୋଟେ ପିଜୁଳି ଗଛ। ଆଉ ସେଠି କଦଳୀ ଗଛ ବି ଲଗାଯାଇଛି। ଏଠି ଗଛ ଲଗାଯାଇଛି ଏଥିପାଇଁ ଯେ ଆମ ଝରକାରେ ଏଠି ଗଛ ବଡ଼ ହେଇଗଲା ପରେ ଆମ ଝରକାରେ ଆଉ ଠିକ୍ସେ ଖରା ପଡ଼ିବନି ଏତେ, କାହିଁକିନା ଝରକାରେ ଆମର ଡାଇରେକ୍ଟ ଖରା ପଡ଼ୁଛି ଆଉ ଗରମ ବି ଲାଗୁଛି, ସେଥିପାଇଁ ଗଛ ଏଠି ଲଗାହେଇଛି। ଏବେ ଆମେ ସେପଟ ବାଡ଼ିରୁ ବୁଲିକି ଆସି ସାରିଛନ୍ତି। ଏବେ ଆମେ ଆଗକୁ ଯିବା ଆଉ ଆଗରେ ଦେଖିବା ସବୁ କ'ଣ କ'ଣ ସବୁ ଗଛ ଅଛି। ଏଠି ଦେଖନ୍ତୁ, ଚଉରା ପାଖରେ ବି ମୋ ମମି ଗୋଟେ ଛୋଟ ବଗିଚା କରିଦେଇଛନ୍ତି, ତୁଳସୀ ବଗିଚା। ଏଠି ସବୁ ତୁଳସୀ ଗଛ, ବହୁତ ସାରା ତୁଳସୀ ଗଛ। ଏଠି ଦେଖନ୍ତୁ, ଛୋଟ ଛୋଟ ତୁଳସୀ ଗଛ ବି ସବୁ ଉଠିଛି। ଆଉ ଏଠି ହରଗୌରା ଗଛ ବି ଅଛି। ଏଠି ବି ଆହୁରି ତୁଳସୀ ଗଛ। ଏଇଟା ଗୋଟେ ତୁଳସୀ ଗଛ ବଗିଚା କରିଦେଇଛନ୍ତି। ମମିଙ୍କ କହିବା ଅନୁଯାୟୀ ଯେ ତୁଳସୀ ଗଛର ଗୋଟେ ବଗିଚା ଥିଲେ ସେଠୁ ଯେଉଁ ପବନଟା ଯାଏ ଘରକୁ ଗଲେ, ସେଇଟା ମାନେ ପବନରେ ପୁରା ଔଷଧୀୟ ଗୁଣ ଥାଏ। ସେଥିପାଇଁ ସେ ଚଉରା ପାଖରେ ଆମର ତୁଳସୀ ବଗିଚା କରିଦେଇଛନ୍ତି। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ସଦାବିହାରୀ ଗଛ ବି ଅଛି। ସଦାବିହାରୀ ଗଛରେ ବି ଔଷଧୀୟ ଗୁଣ ବହୁତ ଅଛି। ସେଥିପାଇଁ ଏଠି ସଦାବିହାରୀ ଗଛର ବଗିଚା ବି ହେଇଛି। ଆହୁରି ସଦାବିହାରୀ ଗଛ ଥିଲା, ମାନେ ବାପା ତାକୁ ଓପାଡ଼ି କେତେ ଫୋପାଡ଼ି ଦେଇଛନ୍ତି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ସବୁ ପିଜୁଳି ଗଛ ଚାରା ଅଛି। ଯିଏ ଆମ ଘରକୁ ଆସୁଛନ୍ତି ତାଙ୍କୁ ଗୋଟେ ଗୋଟେ ଚାରା ଦିଆଯାଉଛି, ସେମାନେ ଘରେ ଲଗାଉଛନ୍ତି ତାଙ୍କ ବାରିରେ। ଏଇଟା ଆମ ପାୟଲକୁ ଏବେ ଦିଆଯିବ। ଏଠି ଅପରାଜିତା ଗଛ, ଏଠି ସେବତୀ ଗଛ। ଦେଖନ୍ତୁ ଗାଇଜ୍, ଏଠି ମୋ ମମି ସବୁ ବିନ୍ସ ଲଗେଇଛନ୍ତି ଆଉ ସେପଟେ କଲରା ଲଗେଇଛନ୍ତି। ଆଉ ଏଠି ଗୋଟେ ବାଡ଼ ଟାଇପ୍ର କରିଦେଇଛନ୍ତି, ଯାହା ଉପରେ କି ଲଟାଟା ମାନେ ଠିକ୍ସେ ମାଡ଼ି ପଡ଼ିବ। ଆଉ ଯାହା ସବୁ ଫଳ ଫଳିଲା, ମାନେ ବିନ୍ସ ଫଳିଲା କି କଲରା ଫଳିଲା, ତମେ ତାକୁ ଇଜିଲି ତୋଳି ବି ପାରିବ। ସେଥିପାଇଁ ଏଠି ଗୋଟେ ଭାଡ଼ି ଟାଇପ୍ର କରିଦେଇଛନ୍ତି। ଚାଲନ୍ତୁ ଗାଇଜ୍, ଏଇଟା ତ ଆମ ଚାଳ ଘର ଆପଣ ଦେଖିଛନ୍ତି। ଚାଲନ୍ତୁ ଗାଇଜ୍, ଆମେ ସେପଟ ବାଡ଼ିକୁ ଯିବା, ଯେଉଁଠି ଆମେ କଇଁଆ ତୋଳୁଥିଲେ। ମୁଁ ଏପଟେ ଆଉ ଟିକେ ଦେଖେଇ ଦିଏ। ମୁଁ ଲାଷ୍ଟ ନଡ଼ିଆ ଗଛ ଯାଏ ଦେଖେଇଥିଲି। ତାପରେ ଏଠି ଆମର ଗୋଟେ ଅଛି ବେଲ ଗଛ ଅଛି। ଆଉ ଏପଟେ ସବୁ ଖାଲି ଫୁଲ ଗଛ, କନିଆରୀ ଗଛ, ମନ୍ଦାର ଗଛ ସବୁ ଅଛି।
ଆଉ ଏଇଠି ଅଛି ଆମର କଇଁଆ ଗଛ। ଆଉ ଏପଟ ବାଡ଼ି ନା ପୁରା ଖାଲି ଅଛି। ଆଉ ଏ ବାଡ଼ିରେ କିଛି ବି ଲଗା ହେଇନି, ଖାଲି ଗୋଟେ ଲାଇନ୍ ଏଠି କଖାରୁ ଲଗା ହେଇଛି, ଆଉ ସେପଟେ ଲଗା ହେଇଛି ସାରୁ। ନହେଲେ ଏଇଟା ପୁରା ଫାଙ୍କା ଅଛି, ଗୋଟେ ଫିଲ୍ଡ ପରିକା ଅଛି। ଏଠି ଏଇ ମାନେ ବାଡ଼ିଟା ମୋ ମ୍ୟାରେଜ୍ ଟାଇମ୍ରେ ପୁରା କ୍ଲିନ୍ ହେଇଯାଇଥିଲା, କ୍ଲିନ୍ ରଖା ହେଇଥିଲା। ହେଲେ ଏବେ ପୁଣି ଗଛରେ ସବୁ ଘାସ ହେଇଯାଇଛି। ଗାଇଜ୍, ଆମ ବାଡ଼ିଟା ହେଲା ବହୁତ ବଡ଼ ସ୍ପେସ୍ ଗୋଟେ। ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ଆମେ କେଉଁଠି ବି ଯାଉନଥିଲୁ। ଆମ ବାଡ଼ିରେ ଆମେ ସବୁ ଗଛ ଲଗାଉଥିଲୁ, ଫ୍ରୁଟ୍ସ ଗଛ ଲଗାଉଥିଲୁ, ଭେଜିଟେବୁଲ୍ସ ଲଗାଉଥିଲୁ, ଆଉ ବାହାରକୁ ଏତେ ଯାଉନଥିଲୁ। ଆଉ ଯେତେ ଟାଇମ୍ ଆମେ ଆମ ବାଡ଼ିରେ ସ୍ପେଣ୍ଡ କରୁଥିଲୁ, ଆଉ କିଛି ବୋର୍ ବି ଲାଗୁନଥିଲା, କାହିଁକିନା ଆମେ ଆମ ବାଡ଼ିଟା ବହୁତ ବଡ଼, ଆଉ ସବୁଆଡ଼େ ଆମେ ଚାଲି ବୁଲିକି ଗଛ ଫଛ ଲଗେଇଲା ପରେ ଆମ ଟାଇମ୍ଟା ପୁରା ସେଠି ସ୍ପେଣ୍ଡ ହେଇଯାଉଥିଲା। ଏପଟ ବାଡ଼ି ତ ଏବେ କମ୍ପ୍ଲିଟଲି ଦେଖି ସାରିଲେଣି। ଆଉ ଆଗକୁ ତ ମୁଁ ଯାଇପାରିଲିନି, କାହିଁକିନା ବହୁତ ସାରା ଘାସ ହେଇଯାଇଛି। ଆଉ ଘାସରେ ଗଲାବେଳକୁ କାଳେ କିଛି ପୋକ ଫୋକ ଥିବେ କି ସାପ ଥିବେ, ଏବେ ଡର ଲାଗୁଛି ଯିବାକୁ। ଆଉ ଚାଲନ୍ତୁ ଆମେ ସେପଟେ ଯିବା ଆଉ ଆମ ପୋଖରୀ ଦେଖିବା। ଏଇଠି ଦେଖିଦେବା ଆମର ଆଉ କ'ଣ କ'ଣ ଗଛ ସବୁ ଅଛି ଏଇଠି। ଦେଖନ୍ତୁ ଗାଇଜ୍, ଏଇଟା ଆମ ଯେଉଁ ଆଜବେଷ୍ଟର ଘର, ଯେଉଁଠି ଆମେ ଟ୍ରାଡ଼ିସନାଲ୍ ଖାଇବାକୁ ତିଆରି କରୁଛେ। ଏଠି ସବୁ ଗଛ, ଏଠି ବି ଦୁଇଟା ଗଛ ଲଗେଇ ଦେଇଛନ୍ତି ମମି। ଆମ ଘର ଫ୍ରଣ୍ଟରେ ଯେଉଁ ଆମ୍ବ ଗଛ, ଏଇଟା ବି ଆମ ଘରକୁ ଛାଇ ଦେବ। ଏପଟେ ବି ସବୁ ଗଛ ଲାଗିଛି। ଏଠି ସବୁ ଲାଇନ୍ ହେଇ ଆମ୍ବ ଗଛ ଲାଗିଛି, ଆମ୍ବ ଗଛ, ଆଉ ତା ପଛକୁ ଲାଗିଛି କଦଳୀ ଗଛ। ଏଠି ସବୁ ଲାଇନ୍ ହେଇ ଆମ୍ବ ଗଛ ଲାଗିଛି। ଆଉ ଆ ମଝିରେ ଗୋଟେ ଗୋଟେ ସବୁ ଫୁଲ ଗଛ ଲାଗିଛି। ଏଇଟା ହେଲା ସ୍ଥଳପଦ୍ମ ଗଛ। ଏଇ ଗଛରେ ଯେତେବେଳେ ଫୁଲ କ'ଣ କଡ଼ ହେଇଛି ଫୁଲ, ଆଜି ଆମର ଗୁରୁବାର ପାଇଁ ତୋଳା ହେଇକି ପଳେଇ ଯାଇଛି। ଏ ଗଛରେ ଯେତେବେଳେ ଫୁଲ ଫୁଟିବ, ହ୍ୱାଇଟ୍ କଲର୍ ଫୁଲ ଫୁଟିବ, ହେଲେ ତାପରେ ଯେତେବେଳେ ଖରାଟା ପଡ଼ିବ ସେ ପିଙ୍କ ହେଇଯିବ। ଏଇଟା କଲର୍ ଚେଞ୍ଜିଂ ଫ୍ଲାୱାରଟା। ଏଇଟା ହେଲା ଗୋଲାପୀ ମନ୍ଦାର, ଏଇଟା ଧଳା ମନ୍ଦାର। ଆଉ ଏପଟେ ମଲ୍ଲି ଗଛ ଅଛି ସବୁ, ଆଗରେ ବି ମଲ୍ଲି ଗଛ ଅଛି। ଏଠି ମଝିରେ ସବୁ ଗୋଟେ ଗଛ ଲଗାଯାଇଛି, ଗୋଟେ ଲାଇନ୍, କାହିଁକିନା ସେପଟେ ଯେତେବେଳେ ସନରାଇଜ୍ ହେଉଛି ସେତେବେଳେ ସୂର୍ଯ୍ୟ କିରଣଟା ଡାଇରେକ୍ଟ ଆମ ଘରକୁ ପଡ଼ୁଛି, ବହୁତ ଟାଇମ୍ ଯାଏ ଆମ ଘରକୁ ପଡ଼ୁଛି। ସେଥିପାଇଁ ଏଠି ଗଛଟା ଲଗାଗଲେ ଆମ ଘରକୁ ଟିକେ ଛାଇ ହେବ। ସେଥିପାଇଁ ଏଠି ଲାଇନ୍ଟା ଖାଲି ଆମ୍ବ ଗଛ ଲଗାଯାଇଛି। ଏଇଟା ହେଲା ଆମ ଚିନୁର ବାୟୋଫ୍ଲକ୍ ଟାଙ୍କି, ଏପଟେ ନଳକୂଅ। ଆଉ ସେପଟେ ତ ମୁଁ ଦେଖେଇଥିଲି ଆମର ପନିପରିବା ଲାଗିଥିଲା ସବୁ। ଆଉ ଏଇ ଆଗରେ ଗଲେ ଆମ ପୋଖରୀ।
ଗାଇଜ୍, ଆପଣମାନେ ତ ଦେଖୁଥିଲେ ଆମ ବାଡ଼ିର ବ୍ଲଗ୍। ହେଲେ ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଆମ ବାଡ଼ି କମ୍ପ୍ଲିଟଲି ବୁଲି ହେଲାନି। ମୁଁ ପାର୍ଟ 2ରେ ଆପଣମାନଙ୍କୁ ଆମ ବାଡ଼ିର କମ୍ପ୍ଲିଟଲି ଭ୍ୟୁ ଦେଖେଇବି। ଆପଣମାନେ ସବୁବେଳେ ଆମ ଚ୍ୟାନେଲ୍ ମନି ସୁବୁଜ କ୍ରିଏସନ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ମନି ସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।